ରଜା ରାମରେ କହ ବାପ ଧନ। ବାଟେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ କହୁ କଷଣ। ଛାଡ଼ି ଅଯୋଧ୍ୟା ଭୁବନ ରଜା ରାମରେ କହ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ରେ ବାପ ଧନ। ଗୋଟେ କୋଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ରଜା ରାମରେ କହ ବାପ ଧନ।
ନାଥେ, କାହିଁକି ଆମ ଗାଁରେ କେନ୍ଦ୍ରା ଗୀତ ଗାଇ ଗାଇ କନ୍ଦଉଛନ୍ତି କେନ୍ଦ୍ରାକୁ କହିଲେ?
ଆଜ୍ଞା। କଣ କରିବା ଆଜ୍ଞା, ନାଥ ପୁଅର ଅନେକ ଦୁଃଖ। ଏ କେନ୍ଦରା ବିନା ମୋ ଜୀବନ ଅଛି ଆଜ୍ଞା। ତାକୁ ଯଦି ବାଦ୍ୟ ନ ବଜାଇବି ତାହେଲେ ମୋ ପେଟ ପୋଷିବି କେମିତି?
ଭିକ୍ଷାବୃତ୍ତି କରନ୍ତୁ ଦୁଇ ପଦ।
ଆଜ୍ଞା।
ହେ ଭିକ ମଗା ଭିକାରୀ ମୁଁ ବାବୁ ପତାଇଛି ଥାଳ। ଦିଅ ହେ ଭାଗିନା ଥାଳେ ଉଠାଏ ତୋ ଟୁଳ। ଶିବ ଥାଳେ ଦାନ ଦେଲେ ମହା ପୁଣ୍ୟ ହେବ। ଅନ୍ତକାଳେ ଯାଇ ବାବୁ ବୈକୁଣ୍ଠେ ବସିବ। ଦେଇଥିଲେ ପାଇବା ଗୋ ପୁଣି ଥିଲେ ଦାୟୀ। ଶିବ ଥାଳେ ଦାନ ଦେଲେ ଘଟ ସରଇ। ଯୋଗୀ ଯେବେ ଦ୍ୱାରୁ ବାବୁ ଫେରା ଦେବ। ପ୍ରେତ ମୁଖ ଯାଇ ଯମ ଦ୍ୱାର ରେ ପଡ଼ିବ।
ନାଥେ, କିଛି ଭିକ୍ଷା ମିଳିଲା?
ଆଜ୍ଞା। ମିଳିଲା ଆଜ୍ଞା।
ହଉ, ଟିକେ ଆଗକୁ ଚାଲନ୍ତୁ।
ନିହାତି ଆଜ୍ଞା।
ନାଥ କୁମର।
ଆଜ୍ଞା।
ଯୋଗିଆଣୀକୁ ଖୋଜି ଖୋଜି ଆସି ଆମ ଗାଁ ଲଙ୍ଗଳ ଖୋଲରେ ପହଞ୍ଚିଲେ।
ପହଞ୍ଚିଗଲି ଆଜ୍ଞା।
ମା ଗ୍ରାମେଶ୍ୱରୀଙ୍କୁ ମୁଣ୍ଡିଆଟିଏ ମାରିଛନ୍ତି?
ମାରିଛି ଆଜ୍ଞା।
ମାରିଛନ୍ତି?
ତାହାରି ପାଇଁ ତ ଅଛି ତା ଗାଁ ମଝିରେ ପ୍ରବେଶ ହେଇଛି।
ତାହେଲେ ଯୋଗିଆଣୀ ନିଶ୍ଚିନ୍ତ ମିଳିବେ।
ମିଳିବେ ଆଜ୍ଞା। ଟିକେ ଦେଖେଇ ଦିଅନ୍ତନି ମତେ ଆଜ୍ଞା।
ଦେଖେଇବା ପୂର୍ବରୁ ତମ ଯୋଗିଆଣୀଙ୍କର ରୂପ ବର୍ଣ୍ଣନା ଗୋଟିଏ ପଦ କରିପାରିବେ?
ଆଜ୍ଞା। କହିବି ନିହାତି।
କହିବେ, କୁହନ୍ତୁ।
ବାବୁରେ, ସାରେ ଦେଖିଛନ୍ତି ବୋଧେ? ହଁ, ମା ଗ୍ରାମେଶ୍ୱରୀ ମତେ ସାହା ହେବେ ରେ ପୁଅ। ଆଜ୍ଞା, ଦୈବ କି ଦୋଷ ଦେଲା ମଉସା, ମୋ ସୁନା ସଂସାର ଭାଙ୍ଗିଲା। ଦୈବ କି ଦୋଷ ଦେଲା ମାଉସୀ, ମୋ ସୁନା ସଂସାର ଭାଙ୍ଗିଲା। ପ୍ରାଣ ପ୍ରିୟା ଛାଡ଼ି କେଣିକି ଗଲା ମଉସା ଲୋ ମାଉସୀ ଲୋ। ଗୋଟେ ଚାଉଳ ସେ ଗଢା ଥିଲା ମଉସା ଲୋ। ଆଜ୍ଞା, ଯୋଡ଼େ ଭାରି ମୋହର ଗୋଟେ ନାଥ କୁମର। ଉଚ୍ଚତା ହୋଇବା ସମାନ ମଉସା ଲୋ ମାଉସୀ ଗୋ। ଲୋଭା ମେନକା ଉର୍ବଶୀ ସାର ମନା ତିଆଣିର।
ନାଥେ, ରୂପ ବର୍ଣ୍ଣନା କରିଦେଲେ ଯୋଗିଆଣୀଙ୍କର।
ଆଜ୍ଞା। ଆଜ୍ଞା।
ନାଥେ, ତମର କେତେ ଜଣ?
ଆଜ୍ଞା, ଦି ଜଣ।
ଦୁଇ ଜଣ?
ଆଜ୍ଞା।
ନାଥେ, ତମେ ବଡ ଚାଲାକ।
ଚାଲାକିଆ ନୁହେଁ ଆଜ୍ଞା, ଇଏ ଭଗବାନଙ୍କର ଆଶୀର୍ବାଦ।
ଭଗବାନଙ୍କର ଆଶୀର୍ବାଦ।
ସମସ୍ତଙ୍କ କୂଳରେ ଆଜ୍ଞା ଦୁଇ ଦୁଇଟା ହୁଅନ୍ତିନି, ଏ ମାଗିଖିଆଙ୍କ କୂଳରେ ନିହାତି ଜୁଟିବେ।
ଗୋଟିଏ। ନାଥେ, ମୋ ସାମ୍ନାରେ ଗାଁକୁ ଯାହା ପାଇଁ ମୁଁ ଆସିଛି, ସେ ଆଉ କେହି ନୁହନ୍ତି, ବିଜୟ ବାବୁ।
ଆଜ୍ଞା। ଆସିଛ? ସତରେ?
ହେଲା।
ଆଜ୍ଞା।
ମୁଁ ଜାଣିଛି, ଯେତେବେଳେ ଆସିଲି ରାସ୍ତାରେ, ମତେ ଜଣେ ବନ୍ଧୁ କହିଲେ, ଡେରାଗୋଳାର ଅଞ୍ଜନ ବାବୁ।
ଆଜ୍ଞା। କଣ କହିଲେ ଆଜ୍ଞା?
କହିଲେ, ଆମ ଅଞ୍ଚଳର ଆଜ୍ଞା ପଇସା ଗାଁ ହଉଛି ଲଙ୍ଗଳ ଖୋଲ।
ଲଙ୍ଗଳ କଟା ଆଜ୍ଞା।
ହେଁ?
ଆଜ୍ଞା।
ତାଙ୍କ ଗାଁରେ ଏତେ ପଇସା ବାଲା ଅଛନ୍ତି, କାହାର ଡବଲ ନଥିବେ, ତମେ ଭିକ ମାଗୁଛ, ତମର ଡବଲ।
ଆଜ୍ଞା। କଣ କରିବା ଆଜ୍ଞା, ମୁଁ ଜାଣିଛି ଏ ଗାଁରେ ଆସିଲା ବେଳୁ ଯୋଉ ଚର୍ଚ୍ଚା କରିଛି ଆଜ୍ଞା, ପଇସା ଥିଲେ ଯେତିକି ଦୁନିଆ ଗାଁରେ ଆଜ୍ଞା କେତେ ପଇସା ପ୍ରବଳ ଗାଁରେ ଅଛି, କିନ୍ତୁ ଏମିତି ଚର୍ଚ୍ଚା କୋଉଠି ଆମେ ଦେଖିନଥିଲୁ।
ନାହିଁ। ତମେ ଯେମିତି ରୂପ ବର୍ଣ୍ଣନା କଲ, ସେମିତି ଯୋଗିଆଣୀ ଦୁଇ ଜଣ ଆସିଛନ୍ତି।
ଆଜ୍ଞା, ଅଛନ୍ତି।
ତମେ ଟିକେ ବିଶ୍ରାମ କର।
ଆଜ୍ଞା।
ତାଙ୍କୁ ଆମେ ଡାକି ଦଉଛୁ, ସେ ଆସିଲେ ତମେ ଟିକେ ଚିହ୍ନା ଚୁନି ହବ।
ଆଜ୍ଞା। ନିହାତି ଆଜ୍ଞା।
ଆମେ ଜାଣିବୁ ତମେ ଯୋଗିଆଣୀ ବୋଧେ ଆମ ଗାଁକୁ ଆସିଥିଲ ଯାତ୍ରା ଦେଖିବା ପାଇଁ।
ଆଜ୍ଞା।
ଟିକେ ବସ, ବିଶ୍ରାମ କର। ଯୋଗିଆଣୀ ଆସିବେ କାଣ୍ଡସର।
ହେ ମା ମଙ୍ଗଳା ଲୋ, ମୋ ନାଥକୁ ଯୋଉଠି ରଖିଛୁ ନା କାହିଁକି, ତୋ କାନି ପଣତ ତଳେ ଘଣ୍ଟ ଘୋଡାଇ ରଖିଥିବୁ ଲୋ ମା। ତୁ କୋଉଠି ଅଛୁ ଲୋ ମା? ଥରେ ଖାଲି ଦେଖିଦେବୁ ତୋ ଝିଅ କେତେ ଖୁସିରେ ଅଛି। ଯେତେବେଳେ ଛୋଟ ହୋଇଥିଲି ମା କୋଳରେ ସରଗର ସୁଖ ମିଳୁଥିଲା। ବାପା କହୁଥିଲେ ତୋ ମୁହଁ ଦେଖିଲେ ମତେ ଖୁସି ଲାଗୁଛି ବୋଲି, ହେଲେ ଦଇବ ମୋ ମୁଖରେ ଏତେ ଦୁଃଖ ଦେଇଛି। ତୁମେ କେଉଁଠି ଅଛ ନାଥ? ତୁମେ କେଉଁଠି ଅଛ? ମା କୋଳେ।
ସରଗର ସୁଖ ବାପା ମୋର ହସୁଥିଲେ ଦେଖି ମୋର ମୁଖ, ମା ମୋରେ ମିଳୁଥିଲା ସରଗର ସୁଖ। ବାପା ମୋର ହସୁଥିଲେ ଦେଖି ମୋର ମୁଖ, ଝିଅ ମୋର ସରଗର ପରିଟିଏ ପରି, ଯାହା ତଳେ ଟେକିଦେଲା ବିଧାତା ସୁମାରି। ଝିଅ ଜନମ ପର ଘର ଭୁଲି ଯିବୁନି ମା ମୋର, ଝିଅ ଜନମ ପର ଘର ଭୁଲି ଯିବୁନି ମା ମୋର। ଆଖି ଲୁହା ପୋଛି ଦେଇ, ଆଖି ଲୁହା ପୋଛି ଦେଇ କହିଲେ ବୁଝାଇ, କାନ୍ଦନା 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 ମୋ ସୁନା କାନ୍ଦି, ସୁଖର ସଂସାର କରିବୁ ଯାଇ। କାନ୍ଦନା ମୋ ସୁନା କାନ୍ଦି, ସୁଖର ସଂସାର କରିବୁ ଯାଇ। ବାହା ବେଦୁ ହେବ ଶୁଭ ସାହନାରୀ, କେଜାଣି କାହିଁକି ମତେ ଦେଲା ବଦଳାଇ। ନିଜଠୁ ନିଜର ହେଲା ଶାଶୁ ଘର ମୋର, ଚଳନ୍ତି ପ୍ରତିମା ସ୍ୱାମୀ ମୋ ଶାଶୁ ଶ୍ୱଶୁର। ଦିନ କେଇଟା ଗଲା ପରେ ଭସାଇ ଦେଲା ସୁଖ ନୀର, ଦିନ କେଇଟା ଗଲା ପରେ ଭସାଇ ଦେଲା ଶୋକ ନୀର। ଛାଡ଼ି ଦେଇ ଚାଲିଗଲା, ଛାଡ଼ି ଦେଇ ଚାଲିଗଲା ଛଦିନକୁ କହି, ତୁହୁଟା।
ତମେ ପୁରା ରୂପ ବର୍ଣ୍ଣନା ଆଡେ ଗଲ। ନାଇଁ, ଭଲ ଭଲ।
ହଁ ଗୋ ମଉସା,
ମତେ ଲାଗୁଛି ସେ ନୁମୁରା ଗୁଣ ହେଇଥିବ, କାରଣ ତମକୁ ଦେଖିଦେଲା ପରେ ମତେ ଲାଗୁଛି ସେ ଝାଲମୁଢି ବିକୁଥିଲା।
ହେଇଥିବ ଗୋ ମଉସା, ବିକଳିଆଟା।
ଏଁ? କାରଣ ତମେ କେତେ ଚିକଣ ଚାକଣ, ଦେଖିଲା ବେଳକୁ ତାର ବୋଧେ ଗଞ୍ଜେଇ ଟାଣି ନା ପିକ ଡାଳ କିଛି ନାହିଁ।
କୁହନି କୁହନି।
ହଉ, ଠିକ ଅଛି, ମୁଁ ତମ ଯୋଗୀକୁ ଡାକି ଦଉଛି, ଆସିଲେ ଟିକେ ଚିହ୍ନା ଚୁନି ହବ। ଦେଖ ତମ ସାମ୍ନାରେ।
ଏଇ ଜଣକ କି ଇଏ ମାଇର କେତେ ପାଚଳେଇ ହେଇଯାଉଛି ଖାଲି।
ଚାଲେ ପେଟଟା ଦେଖାଯାଉଥିଲ। ହେ ତୁହି ପରା ଧନ, ତୁହି ମୋ ଜୀବନ।
ଆ
କୋଉ ବାବଦରେ କିଲା? ହେ ତୁହି ପରା ଧନ, ତୁହି ମୋ ଜୀବନ, ତୁହି ପରା ମୋର ରଙ୍ଗର ରତନ। ବହୁ ଧନ ଖୋଜିଲିଣି ତୋତେ, କେଉଁଠାରେ ଥିଲୁ କହ ଆଜି ମତେ। ପାଶକୁ ଆସିବୁ ବାନ୍ଧବୀ, ପାଶକୁ ଆସିବୁ ବାନ୍ଧବୀ, ଦୁହେଁ କରିବା। କିଲୋ ମୁହିଁ ତୋର ହର ନାଥ କିଲୋ ଧନ ଆସ ସଙ୍ଗାତ।
ଆ ଝିଅ କହିଲା, ମୁଇଁ ତ ନାଥ, ତୁଇ ମୋ ଧନ।
ହଁ।
ହରନାଥ ଲଇଏ।
କିଏ ଭଣ୍ଡେ ହେଇଯାଇଛି?
ପିଲା, ମୁଇଁ ତ ତାକୁ କିଛି ପଚାରୁନି, ଏଇଠି ଉପରେ କିଆ ପଡୁଛି?
କେଜାଣି।
ଆ ମୁଇଁ ପଚାରୁଛି କି କିଏ ବୋଲି, ତା ଆଡୁ ଖାଲି ଉପରେ ପଡୁଛି। ଆଉ କାହାଣୀ କାହାଣୀ ଆମ ଏ କାହାଣୀ, ତୁମେ ପରା ରାଜା, ମୁଁ ତୁମର ରାଣୀ। କାହାଣୀ କାହାଣୀ ଆମ ଏ କାହାଣୀ, ତୁମେ ହେଲେ ଯୋଗୀ, ମୁଁ ତୁମ ଯୋଗିଆଣୀ। କାହାଣୀ କାହାଣୀ ଆମ ଏ କାହାଣୀ, ଯୁଗ ଯୁଗ ଲେଖା ଥିବ, ଯୁଗ ଯୁଗ ଲେଖା ହେବ ଆମ କାହାଣୀ। କାହାଣୀ କାହାଣୀ ଆମ ଏ କାହାଣୀ, ତୁମେ ହେଲେ ରାଜା, ରାଣୀ। ଏ ଝିଅ, ନାଥ ଆମର ତ ହେଇଥିବ ଯଦି ଗୋଟିଏ କଥା ପଚାରିବା।
ଅଲ। ହଁ।
ସଟକଟିଆ କିନା ସେ ତ ଘନ ଘନିକିନା କଥା କହିସାରିଲେନି।
ହଁ। ଆଉ
ଇଏ ଆମ ନାଥ ବୋଲି ଯଦି ହେଇ ଜଣା ପଡିବ, ହେଇଥିବ ଜଣା ପଡିବ।
ଚାଇଲୁ ପଚାରିବୁ।
ଯଦି ପଚାରିବା କହିଲା ଖାଇ ହା ନାଥ,
କହିଲୁ। ସତେ?
ଛୁଟିଆ ପଚାରିବୁ।
ସତେ?
ଖାଇ ହା ନାଥ, ତୁମ ବାହାରେ କେତେ ଭିତରେ କେତେ? ଖାଇ ହା ନାଥ, ବୁଝାଇ କହିଲେ ପାଶକୁ ମୁଁ ଯିବି, ପାଶକୁ ମୁଁ ଯିବି।
ଯାଏ ବାର ଆସେ ବାର, ଏଣୁକରି ଭିତରେ ରହିଲା ଯେତିକି, ବାହାରେ ରହିଲା
ଏଟା କେତେ?
ଯୋଗିଣୀ ମା ମାନେ, ତମେ ପଚାରିଥିବା ପ୍ରଶ୍ନ ତମ ଭିତରେ କେତେ, ବାହାରେ କେତେ?
ଆଜ୍ଞା। ଆଜ୍ଞା।
ପ୍ରଶ୍ନର ଉତ୍ତର ପାଇଲ?
ଏ ମାଉସା, ଇଏ ତ ଦେଖିକିନା ଖାଲି ଦେଖୁଛ କେମିତି ପବନ ଉଡ଼କା ପବନ ଫାଉଡ଼ା ନାଖା ହଉଛି।
ତାହେଲେ ଇଏ ତମ ଯୋଗୀ ନୁହଁ।
ନୁହଁ।
ତମ ଘରକୁ ସୁକ୍ଟା କୁଟି ଡାକ, ପାମ୍ପଳେଇନା ଡାକ, ହେଲା?
ଆଉ ନକେ
କାରଣ ତମେ ଯେମିତି ହେଇଛ ସେ ଯିବ।
ଆସ।
ଡାକ।
ଆମେ ସିନା ସୁକ୍ତା କହିଲେ ଚଳୁଛି, ସାର୍ କହୁଛି ସୁକ୍ତା ନା ଏଇ ଚମଟା ହବା କହିବା।
ଶୁଣ।
ନା, ଇଏ ତ କହିବାନି, ପିଲା କହିବାନି, କଥାରେ ନାହିଁ କାମରେ ବେଡ଼ ଦେଖେଇବା ଆଜି।
ଆଇଲ ଆଇଲ ଆଇଲ। ଆଉ ଆଇଲ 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 ଆଇଲ।
କୁଆଡେ ଯାଇଥିଲା ସେଦିନ ଯେ ଆଜି କହୁଛ ଘଇତା ବୋଲି?
ହି ଆଡ଼େ ଯାଇଥିଲି, ହେ ଆଡ଼େ।
କୁଆଡେ? ହେ ଆଡେ ମଉସା ଘଇତା 6 ମାସ ହେଲା ଛାଡ଼ିକିନା ଯାଇଛି, ଆଜି ମାଇପକୁ ପଚାରୁଛି ମାଇପ ବୋଲି। ତତେ ଟିକେ ନଜିଆ ନାଗୁନି କେମିତି ଜାଣି?
ମନ ପାଉନି ପାଉ।
ମନ ପାଇବ, ମନ ପାଇବ, ମନ ପାଇବ। ଇଏ ତତେ କଣ ନାହିଁ କଣ କରିଦେଇଛି। ଆଉ ଶାଗ ବୁଣି ନେଲି ପଟାଳି ପଟାଳି ଅଧେ ମାରିଗଲା କାକର। ଶାଗ ବୁଣି ନେଲି ପଟାଳି ପଟାଳି ଅଧେ ମାରିଗଲା କାକର। ତପରି ଜଗିବୁ, ତପରି ଜଗିବୁ, ତପରି ଜଗିବୁ କେଟା ଲେଖିଥିଲା ତତେ ରଖିବି ମାତ୍ରା। ଚୈତରେ ବାହାଘର ଗୋ ମଉସା, ଚୈତରେ ବାହାଘର, ଚୈତରେ ବାହାଘର ଲୋ ମାଉସୀ, ଚୈତରେ ବାହାଘର। ଛାଡ଼ି ପଳାଇଲା ଏ ଦରଦର ମଉସା, ଆହା ମାଉସୀ ଗୋ। ଯାଇ ବୁଲିଲା ବାର ଦୁଆର ମଉସା।
କିଲୋ ବାର ଦ୍ୱାର ବୁଲିଲି ଯେ କଣ ଭୁଲ କଲି? ବାର ଦ୍ୱାର ବୁଲିଲି ବୁଲି କେତେ ଭଗବାନଙ୍କ ତମ ପାଇଁ ଯାଇକି ଡାକିକିନି ଭଗବାନଙ୍କ ପାଖରେ ଆଇଛି।
ଏ ମାଇପକୁ ନ ନେଇକିନା କିଏ ବୁଲୁଛି?
କଣ କରିବି, ଭଗବାନଙ୍କ ଡୋରିରେ ବନ୍ଧା ନାଥ ଭିକ୍ଷା ମାଗୁ ମାଗୁ ଗଲା ଭାରି। ତମ କଥା ମନେ ପଇଲା କେତେବେଳେ
ଆରେ ଚେକଣ କୁହାରି ନହେଲେ କିଛି ନି ଆଉ।
କିଲୋ ଫାଡ଼ି ଦେଇଥିବି ଦୁଇ ଗୋଡ଼କୁ, ଉତାରି ମାରିବି ଚମ୍ଫମୁଳିକୁ, ଚିପୁଥିବି ଚପ ଚପଲ, ଚିପୁଥିବି ଚପ ଚପ ଅନା ପୁରାଇ ଦେଇକି ଘିଞ୍ଚି ଆଣିବି ଯେ ଖାଲି ବହିଯିବ ଥପ ଥପ। ଆଉ ଏ ଶାଳୀ ପକାବ ଜାରି ମଉସା।
ମିଛ ମିଛରା କିଆ କହୁଛ କହିଲ?
ଯିଏ ଘଇତା ଛାଡିକିନି ଘର ବାହାରକୁ ଯାଏ ତାକୁ ଆଉ କିଆ କହିବି କହ?
ଏଇଟା ମୁଇଁ କି ଏଇଟା କଲି ଯେ ଏତେ କଥା ଏମିତି କହୁଛୁ?
ତୁଇ କିଆ ଯାଇଥିଲୁ ଖାଲି କହ,
ମୁଇଁ କୁଆଡେ ଯାଇଛି? ମୁଁ ତ ଘରେ ଥିଲି, କୁଆଡେ ଯାଇଛି?
ତୁଇ କିଆ ଗଲୁ?
ତୁଇ ଅଣ୍ଡା ପକା ମତେ ମାସ ହେଇଯିବୁ।
ଆଉ ଏ ଶାଳୀ ପକାବ ଜାରି ମଉସାଲୋ, ଆଉ ଏ ଶାଳୀ ପକାବ ଜାରି ମତେ ଛାଡି ବୁଲେ ଭଣ୍ଡିଆ ଧରି ମଉସାଲୋ, ଆହା ମାଉସୀଲୋ।
ମୁଇଁ କୁଆଡେ ଯାଇଛି? ମୁଁ ତ ଘରେ ଥିଲି।
ନିଜ ଘଇତା ଦେଲା ପାଶରିଏ ପଚାରିଲ
ଏ ମାଉସା ଖାଲି ମିଛରା କହୁଛି ମାଉସା, ମତେ କହୁଛି ବଜାରୀ ଘଇତା ଅଯୋଗ୍ୟ ପଣେ ମାଇପ ଲଇ ଚାକୁଣ୍ଡା ପଣେ।
ତିର୍କ ନାଗିବ ଯିବୁନି ହେନ ଟିକେ।
କଣ ଲାଗିବ? ଇଏ ଯଦି ଜୋରଦାରିଆ ହେଇଯାଇତା, ଦେଖିଲ ମୋ ଦେହ କିନ୍ତୁ ଦେଖାଯାଉଛି। ଇଏ ଯଦି ଜୋରଦାରିଆ ହେଇଯାଇତା, ବିଲ ଚାଷ କରିଯାଇତା, ପଡ଼ିଆ ପଡ଼ିଆ ଅଲଗା ଲୋକ ଚାଷ କରତେ। ଦେଖିଲେ ତା ଦେହ।
ଖାଲି ଚାଲିବି।
ଏ ସୁକୁଟା କୋଉଠି କିଛି କାମ ନାହିଁ। ଇଏ ବାପ ମାଇ ଗୁଲିଆ ଗୋ ମଉସା, ୟା ବାପ ମାଇ ଗୁଲିଆ। ଇୟା ଭାଇ ଭଉଣୀ ଆଣେ ତେଣିଆ ମଉସା, ଆହା ମାଉସୀ ଗା। ମୋ କହୁଛୁ ବଜାରୀ କେତେ ମା ବଜାରୀ ଏକା ପଡା କେଳା ଛୁଆ ମଉସା।
କହିଲା ୟା ବାପ ମା ଏଣେ ତେଣିଆ, ୟା ଭଉଣୀ ଏଣେ ତେଣିଆ। ୟା ଗୁଣ କହିଲେ ଗୋଟେ ପୁରାଣ ହବ। ମାଇକିନା କେତେ କଥା କହୁଛି ଏବେ।
ଏରା ଘଇତା ହେଇଛି, ବାହାଘର ହେଇଛି, ପୁଣି କହୁଛି ମୋ କଥା କହିବ।
ଗୋଟେ ଯୋଉ ଏବେ ଭୁବନେଶ୍ୱର ଗୋଟେ ମଇଁଷି ଆଇନି ଦିନକୁ 5000 ଟଙ୍କାରେ ଖାଉଛି।
ଏରା କାମ
ଏଇ ଶାଳୀ ତାହାରି ଲେଖା ଦେଖା ଯାଉଛି।
ହରିୟାଣାରୁ।
ହଁ, ହରିୟାଣାର ଏଇ ଶାଳୀ ଆଇଲାନି। ହଁ, କହିବି ଏବେ ତୋ କଥା। କିଲୋ, ତୋର ଭଉଣୀ ବଜାରି ବଡାଲୋ, ମତେ କହିଲା ମୋ ଭଉଣୀ କଥା କହୁଛୁ କିଲୋ ତୋର ଆଉ କି
କୁହନି। ଇଲା ମୁଇଁ କେମିତି କହିଲି? କହିଲି ୟା ବାପା ନାହିଁ ଠିକ, ଆଉ କଣ କଥା କହୁଛୁ?
ଶାଳୀ ବେହେଇନେ କହିଲା ତୋ ଭଉଣୀ।
ଠିକ ଠିକ ଠିକ। କିଲା ୟା ଭଉଣୀ ମୋ ନଣନ୍ଦ ହବ, ମୁଁ କହିବି କି? ଶାଶୁ ଶାଶୁ ଘର ଆଇବେ ଆଉ କହିଲା କି ମୁଇଁ କହୁନି ଏରା।
ମୁଇଁ କିନ୍ତୁ କହିଦେବି କିଲୋ, ତୋର ଭଉଣୀ ବଜାରି ବଡାଲୋ, ତୋର ଭଉଣୀ ବଜାରି ବାହା ମୋହର ଛୁଆକୁ ଧରି ବଜାରି ଲଗାଲୋ ଛତରି ଲୋ।
ତୁ ଖାଲି ମିଛଟା କହୁଛୁ।
ଗ୍ରାମେଶ୍ୱର ନାଥେ ମଞ୍ଚକୁ ଆସନ୍ତୁ।
ଭାଇ ସଙ୍ଗେ ବିରତିଆ ଚୋରି ତୋ ବାହାଦୁରୀ।
ଗ୍ରାମେଶ୍ୱର ନାଥେ ମଞ୍ଚକୁ ଆସନ୍ତୁ। ଧନ୍ୟବାଦ।
ମିଛଡ଼ା ରାଗ କରିବ, ମିଛଡ଼ା
ହ୍ୟାଲୋ।
ମିଛଡ଼ା